ଭୋଟ ପାଇଁ ମାଗଣା ଯୋଜନା କରି କରି ଦେଶକୁ ଖୋଳ କରିଦେଲେଣି। ମାଗଣା ଯୋଜନା ଉପରେ ନିୟନ୍ତ୍ରଣ ରଖିବାକୁ ଆଗତ ଆବେଦନର ଶୁଣାଣି ଆରମ୍ଭ କରି ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗରିବ ଲୋକଙ୍କ ପାଇଁ କିଛି ମାଗଣା ଯୋଜନାର ଆବଶ୍ୟକତା ଥିବା କୋର୍ଟ ଅନୁଭବ କରିଛନ୍ତି। ତେବେ ଭୋଟ ରାଜନୀତିରେ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ଅଯଥା ମାଗଣା ଯୋଜନା ଘୋଷଣା କରୁଛନ୍ତି, ତାହା ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଆଉ ଏନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ଆବେଦନକାରୀ ଓକିଲ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ।
ସୀମା ଟପିଲାଣି ମାଗଣା ଯୋଜନା। ନିର୍ବାଚନ ଜିତିବାକୁ ଇସ୍ତାହାର ମାଧ୍ୟମରେ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଛନ୍ତି ମନ ଇଚ୍ଛା ମାଗଣା। ସର୍ବୋଚ୍ଚ କୋର୍ଟ ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି। ଯଦିଓ ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ କିଛି ମାଗଣା ଯୋଜନାର ଆବଶ୍ୟକତା ଅଛି, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। ମାଗଣା ଯୋଜନାକୁ ଆର୍ଥିକ ଦୃଷ୍ଟିକୋଣରୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ମାଗଣା ଯୋଜନା ବିରୋଧରେ ଆଗତ ମାମଲାକୁ କେନ୍ଦ୍ର ସରକାର ସମର୍ଥନ କରିଥିବା ବେଳେ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ପ୍ରସଙ୍ଗର ଯଥେଷ୍ଟ ଗୁରୁତ୍ୱ ଥିବା କହିଛନ୍ତି ସିଂଭି। ଅନେକ କ୍ଷେତ୍ରରେ ଯୋଜନାର ଦୁରୁପଯୋଗ ହେଉଥିବା ସେ ସ୍ୱୀକାର କରିଛନ୍ତି ସତ, ହେଲେ ଯୋଜନା ଉପରେ ଲଗାମ ଲଗାଇବା ପୂର୍ବରୁ ଯଥେଷ୍ଟ ଯତ୍ନବାନ ହେବା ଜରୁରୀ ବୋଲି ସିଂଭି କହିଛନ୍ତି। ମାଗଣା ଶିକ୍ଷା, ମାଗଣା ପିଇବା ପାଣି ଓ ମାଗଣା ସ୍ୱାସ୍ଥ୍ୟସେବା ସରକାରଙ୍କ ସାମ୍ବିଧାନିକ କର୍ତ୍ତବ୍ୟ ବୋଲି ଯୁକ୍ତି ବାଢ଼ିଛନ୍ତି ଅଭିଷେକ ମନୁ ସିଂଭି। ସେପଟେ ମାଗଣା ଯୋଜନା ସମାଜ ଓ ଅର୍ଥନୀତି ପାଇଁ ବିପଜ୍ଜନକ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ରଖିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ମାଗଣା ଯୋଜନା ଉପରେ ଅନୁଧ୍ୟାନ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ସଲିସିଟର ଜେନେରାଲ। କମିଟିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଚିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି, ଅର୍ଥ କମିଶନ ପ୍ରତିନିଧି, ଜାତୀୟ କରଦାତା ସଂଘ ପ୍ରତିନିଧି ଏବଂ ମାଗଣା ଯୋଜନାକୁ ସମର୍ଥନ କରୁଥିବା ପ୍ରତିନିଧିଙ୍କୁ ରଖାଯାଉ ବୋଲି ସଲିସିଟର ଜେନେରାଲ ପ୍ରସ୍ତାବ ଦେଇଛନ୍ତି।
हमने अपनी तरफ से 7 मेंबर्स की कमेटी प्रपोज किया है। हमने कहा कि एक कमेटी बनाई जाए जिसमें इलेक्शन कमीशन के चेयरमैन उसको हेड कर रहे हों, उसमें फाइनेंस कमीशन के चेयरमैन हों, उसमें लॉ कमीशन के चेयरमैन हों, उसमें सीएजी के चेयरमैन हों, इसमें इसके अलावा आपके आरबीआई के गवर्नर हों, इस तरीके नीति आयोग के चेयरमैन हो। 7 सदस्यीय एक टीम बने और वो प्रपोज करे कि भाई क्या करना है, एक हफ्ते के अंदर अपना सजेशन दे दे कि कैसे मुफ्तखोरी को रोका जाए, कैसे राज्यों के ऊपर जो कर्जा है जो बढ़ रहा है वो कर्जा कम किया जाए।
ବର୍ଷ ବର୍ଷ ଧରି କ୍ଷମତାରେ ରହିବା ପରେ ବି ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କୁ ଦେଉଛନ୍ତି ଲୋଭନୀୟ ପ୍ରତିଶ୍ରୁତି। ଯଦିଓ ସମାଜ ଏବଂ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ସରକାରଙ୍କ ପ୍ରମୁଖ ଦାୟିତ୍ୱ, ତେବେ ନିର୍ବାଚନ ବେଳେ ଯେଉଁଭଳି ଢଙ୍ଗରେ ଯେଉଁସବୁ ଅଯଥା ଯୋଜନା ଘୋଷଣା କରାଯାଉଛି, ସେସବୁ ଗ୍ରହଣୀୟ ନୁହେଁ ବୋଲି ରାଜନୀତି ବିଶାରଦ ମତ ଦେଇଛନ୍ତି।
ଆମେ କେତେଗୁଡ଼ା ଜିନିଷ ଦେଉଛୁ ଯେଉଁଗୁଡ଼ାକ ଗୋଟେ ଭୋଟରଙ୍କ ପାଖରେ ଗୋଟେ ପ୍ରକାର ଲାଞ୍ଚ ଭଳିଆ ହେଇଯାଉଛି। ଏଇଟା ପ୍ରକୃତରେ ଭୋଟ ପାଇଁକା ଲାଞ୍ଚ ଭଳିଆ ହେଇଯାଉଛି। ସେଇଟା ମଧ୍ୟ ଭୋଟ ଉପରେ ପ୍ରଭାବ ପଡ଼ୁଛି ଏବଂ ଆସିଲା ପରେ ସେମାନେ ଦେଉଛନ୍ତି, ତାର ଅର୍ଥନୀତି ଉପରେ ପ୍ରଭାବ ପଡ଼ୁଛି। ରାଜ୍ୟର ଡେଫିସିଟ୍କି ଯାଉଛି, ରାଜ୍ୟ ନିଅଣ୍ଟିଆ ଅବସ୍ଥାକୁ ଯାଉଛି, ଋଣ କରୁଛି।
ନିର୍ବାଚନ ଆସିଲେ ନେତାଏ କହୁଛନ୍ତି ଜନତା ସେମାନଙ୍କ ପାଇଁ ଜନାର୍ଦ୍ଦନ, ଯେଉଁଥିପାଇଁ ସେମାନଙ୍କୁ ପ୍ରଲୋଭିତ କରିବାକୁ ହାତୀ ଘୋଡ଼ା ଦେଲା ଭଳି ପୁଳା ପୁଳା ଅଯଥା ମାଗଣା ଯୋଜନା ଘୋଷଣା କରୁଛନ୍ତି। କିନ୍ତୁ ଲୋକେ ବୁଝିବା ଦରକାର, ଏତେ ସବୁ ଯୋଜନା ପାଇଁ ଟଙ୍କା ଆସୁଛି କେଉଁଠୁ? ଲୋକେ ମନେ ରଖିବା ଉଚିତ, there is no such thing as a free lunch. Bureau report, News 18 Odia.